ଆଉ ବର୍ତ୍ତମାନ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ କହିଦିଏ, ଏବେ ବି ସେଇ କଥା କହୁଛି ଯେ ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ସର ରୁଲ୍ 5(1) ଆଉ ରୁଲ୍ 12(1) ଅନ୍ତର୍ଗତ ଯେଉଁ କାର୍ଯ୍ୟ ଇଏ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ କରୁଛନ୍ତି, ଏଇଟା ବେଆଇନ ଆଉ ଏଇଟା ଭୁଲ ଆଉ ଏଇଟା ୟା ଏଗେନଷ୍ଟରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ମୁଖ୍ୟମନ୍ତ୍ରୀ ସାହେବ ଆରମ୍ଭ କରନ୍ତୁ।
ଯଦି ବିଜୁ ଜନତା ଦଳର ସରକାର କହେ ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଏ କାମ କରୁଛନ୍ତି ଆଉ କରିଚାଲିବେ, ଆଉ ଗୋଟିଏ କଥା ବିଜେଡ଼ି ପକ୍ଷରୁ କୁହାଯାଇଛି, କ'ଣ ଭୁଲ ରହିଲା ଲୋକଙ୍କ ସହିତ କଥାବାର୍ତ୍ତା କରି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ? କ'ଣ ଭୁଲ ରହିଲା 5ଟି ସେକ୍ରେଟାରୀ ଯାଇ ସ୍କୁଲର ରୂପାନ୍ତରୀକରଣ କରିବା ପାଇଁ? ଯେତେବେଳେ ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟ ଦେବା ପାଇଁ 5ଟି ସେକ୍ରେଟାରୀ ଗାଁରେ, ସ୍କୁଲରେ, ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁଛନ୍ତି, ସେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କର କ'ଣ ଅସୁବିଧା ହେଉଛି? ଲୋକଙ୍କର ଡେଭଲପମେଣ୍ଟକୁ ଅଟକାଇବା ପାଇଁ ଆପଣ କାହିଁକି ପ୍ରଚେଷ୍ଟା କରୁଛନ୍ତି?